ଷ୍ଟୁଡେଣ୍ଟ, ତୁମର ଯେତିକି ସବୁ ଦଶମ ଶ୍ରେଣୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ରେଜଲ୍ଟ ବାହାରିଛି ଆଉ ସମସ୍ତେ ରେଜଲ୍ଟ ବହୁତ ହି ଭଲ କରିଛନ୍ତି, ବୁଝିପାରିଲ? ଏ ବର୍ଷ ଓଡ଼ିଶାରେ ରେକର୍ଡ଼ ରେଜଲ୍ଟ ବାହାରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଯାହାଦ୍ୱାରା କି ସମସ୍ତେ ବହୁତ ଭଲ ମାର୍କ ରଖିଛନ୍ତି। ତ ଦେଖ ଷ୍ଟୁଡେଣ୍ଟ, ଆଜି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଦେଖ, ସମସ୍ତେ ଦଶମ ଶ୍ରେଣୀ ପାସ୍ ହେଇଗଲେ ଆଉ ବହୁତ ଭଲ ମାର୍କ ବି ସ୍କୋର କରିଛନ୍ତି। କିନ୍ତୁ ତା ସହିତ ଗୋଟେ ବଡ଼ ସମସ୍ୟା ଉପୁଜିଛି। ତ ସମସ୍ୟାଟି କ'ଣ? ତ ଦେଖ, ଆମର ପାଖାପାଖି 6 ଲକ୍ଷ ପିଲା ପାସ୍ ହେଇଗଲେ। କେତେ? ପାଖାପାଖି 6,20,000 ପିଲା କ'ଣ ହେଇଗଲେ? ପାସ୍ ହେଇଗଲେ ଦଶମ ଶ୍ରେଣୀରେ। ତୁମେ ଜାଣିଛ, ଦଶମ ଶ୍ରେଣୀ କ'ଣ ବିନା ପରୀକ୍ଷାରେ କ'ଣ ପ୍ରକାଶ, ତୁମର ଦଶମ ଶ୍ରେଣୀର ରେଜଲ୍ଟ କ'ଣ ବିନା ପରୀକ୍ଷାରେ ପ୍ରକାଶ ପାଇଛି। ତେବେ ଟିକେ ଦେଖ, ଯୁକ୍ତ ଦୁଇରେ ଏବେ ତୁମେ ଯେଉଁ ଦଶମ ଶ୍ରେଣୀ ପିଲା ପାସ୍ ହେଇଛନ୍ତି, ସେମାନେ କ'ଣ ଆଇଦର ଯୁକ୍ତ ଦୁଇକୁ ଯିବେ, ନହେଲେ ଡିପ୍ଲୋମା କରିବେ, ନହେଲେ ତୁମର ITI କରିବେ। ଯାହା ବି ସବୁ ଏଇ ଭିତରୁ ହିଁ ଯାହା ବି କରିବେ। ତ ତା ଭିତରେ ଆମର ଯୁକ୍ତ ଦୁଇରେ ପାଖାପାଖି ଆମର ଓଡ଼ିଶାରେ କେତୋଟି ସିଟ୍ ଅଛି? 4,43,000। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯେହେତୁ ଆମର ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ହେଇଛି, ତ ନିଶ୍ଚୟ ସବୁ କଲେଜମାନଙ୍କର କଟ୍ ଅଫ୍ ବହୁତ ଅଧିକା ଯିବ ନିଶ୍ଚୟ। କାହିଁକି ସମସ୍ତଙ୍କ ରେଜଲ୍ଟ ଭଲ ହେଇଛି, ତ କଟ୍ ଅଫ୍ ନିଶ୍ଚୟ ବଢ଼ିଯିବ। ତ ସେଥିପାଇଁ ଯେଉଁମାନଙ୍କର ଭଲ ମାର୍କ ଅଛି, ତ ସେମାନଙ୍କର ତ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ମାର୍କ କମ୍ ଅଛି, ତ ସେମାନଙ୍କୁ ଭଲ କଲେଜ ମିଳିବା ବହୁତ ହି ଅସୁବିଧା ହେଇଯିବ, ବୁଝିପାରିଲ? ତ ଇଏ ତ ରହିଲା ଗୋଟେ ସମସ୍ୟା। ନେକ୍ସଟ ଦ୍ୱିତୀୟ ସମସ୍ୟାଟି ଏଇଆ କି ଦେଖ, ଆମର ଯୁକ୍ତ ଦୁଇରେ ରହିଲା 4,43,000 ସିଟ୍। ତା ସହିତ ଆମର ITI ଆଉ ଡିପ୍ଲୋମା ସବୁ ମିଶାଇ କେତେ? 1,60,000 ସିଟ୍। ତ ଏ ସମୁଦାୟ ଆମର ଏତିକି ସିଟ୍ ଅଛି। କିନ୍ତୁ ଆମ ଓଡ଼ିଶାରେ ଆମର ଟୋଟାଲ୍ କେତେ ପିଲା ପାସ୍ ହେଇଛନ୍ତି? ଆମର 6 ଲକ୍ଷ ପିଲା ପାସ୍ ହେଇଛନ୍ତି। ଏଇଟା ପୁଣି କ'ଣ ଓଡ଼ିଆ ମିଡ଼ିୟମର। କିନ୍ତୁ ଏବେ ଯଦି ସେଥିରେ ତୁମେ CBSE ଓ ICSEକୁ ତୁମେ ଯୋଡ଼ିଦେବ, ସେମାନେ ଯଦି ଦଶମ ଶ୍ରେଣୀ ପାସ୍ ହେଲା ପରେ ସେମାନେ ବି କ'ଣ ଓଡ଼ିଆ ମିଡ଼ିୟମକୁ ଆସନ୍ତି ଡିପ୍ଲୋମା, ITI କିମ୍ବା +2 କରିବା ପାଇଁ, ତ ଏ ସଂଖ୍ୟା କ'ଣ ଆହୁରି ବଢ଼ିଯିବ। ଯେହେତୁ କ'ଣ ଅସୁବିଧାଟି କ'ଣ ହେବ? ତ ଆମର ଯେତିକି ସିଟ୍ ଅଛି, ତାଠୁ ଅଧିକା ପିଲା ପାସ୍ ହେଇଯାଇଛନ୍ତି। ତ ଅସୁବିଧା ଏଇଆ କି ସମସ୍ତଙ୍କୁ ଆଉ ସିଟ୍ ମିଳିବ ନାହିଁ। ତ ଏତିକି ଗଣନାରୁ ଜଣାପଡ଼ିଛି କି ପାଖାପାଖି ଲକ୍ଷେ ପିଲା ତାଙ୍କର ପାଠପଢ଼ା କିମ୍ବା କଲେଜ ଆଉ ଆଡ଼ମିସନ୍ କରିପାରିବେ ନାହିଁ, ବୁଝିପାରିଲ? କାହିଁକି ଏତେ ପିଲା ଯେହେତୁ ପାସ୍ ହେଇଛନ୍ତି, ତ ସମସ୍ତଙ୍କୁ ସିଟ୍ ଦେବା ତ ପସିବୁଲ୍ ନୁହେଁ। କାହିଁକି ଆମର ଟୋଟାଲ୍ ସିଟ୍ର କାପାସିଟିରୁ ଅଧିକା ପିଲା ପାସ୍ ହେଇଯାଇଛନ୍ତି। ତ ଟିକେ ନ୍ୟୁଜ୍ଟିକୁ ଦେଖିବା। ନ୍ୟୁଜ୍ ପେପରରେ କ'ଣ ଲେଖିଛନ୍ତି? ବିନା ପରୀକ୍ଷାରେ ଏ ବର୍ଷରେ ମାଟ୍ରିକ ଫଳାଫଳ ପ୍ରକାଶ ପାଇଲା ପରେ ଏବେ ଛାତ୍ରଛାତ୍ରୀ ଓ ଅଭିଭାବକ ଉଚ୍ଚଶିକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। କାହିଁକି ଚିନ୍ତାରେ ଅଛନ୍ତି? ତ ପ୍ରାୟ 6,09,000 ଛାତ୍ରଛାତ୍ରୀ ନିଜ ଭବିଷ୍ୟତର ପନ୍ଥା ବାଛିବାକୁ ଆଗକୁ ପଢ଼ିବେ। ଏବେ ସେମାନେ ଆଗକୁ ପଢ଼ିବେ। ଦଶମ ଶ୍ରେଣୀ ସରିଲା, ଏବେ ସେମାନେ ଆଗକୁ ପଢ଼ିବେ। ଆହୁରି ପୁଣି CBSE ଓ ICSE result ବାହାରିଲେ ଏହି ସଂଖ୍ୟା 6,20,000 ଟପିଯିବ। ନିଶ୍ଚୟ କ'ଣ ହେବ? 6,20,000ରୁ ଆହୁରି ସେ କ'ଣ ଆଉ ଆଗକୁ ବଢ଼ିଯିବ। ଏହି ପରିସ୍ଥିତିରେ ଉଚ୍ଚଶିକ୍ଷା ପାଇଁ ଆମ ରାଜ୍ୟରେ ଥିବା ଭିତ୍ତିଭୂମି ବା ସିଟ୍ ପର୍ଯ୍ୟାପ୍ତ ନୁହେଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେତିକି ପିଲାଙ୍କୁ ସମସ୍ତଙ୍କୁ ସିଟ୍ ଦେବା କ'ଣ ଆମ ରାଜ୍ୟ ସରକାରର ସେତିକି କାପାସିଟି ଅଛି କିମ୍ବା ସେତିକି ସିଟ୍ ପର୍ଯ୍ୟାପ୍ତ ଅଛି କି? ଏହି ପ୍ରଶ୍ନ ଏବେ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ଅଭିଭାବକ ମନରେ ଚିନ୍ତାର ବିଷୟ ପାଲଟିଛି, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଏ ବର୍ଷର ତୁମେ ଜାଣିଛ, ଆମର ଶିକ୍ଷା ବର୍ଷର ବୋର୍ଡ଼ର ପରସେଣ୍ଟେଜ୍ କେତେ ହେଇଛି? 97.89। ତ ପାଖାପାଖି ଆମର 98% ରେଜଲ୍ଟ ହେଇଛି। ତ ଇଏ ରହିଲା ଖାଲି ଓଡ଼ିଆ ମିଡ଼ିୟମର। ତା ସହିତ ପୁଣି CBSE, ICSE, ତାର ରେଜଲ୍ଟଟି ବାହାରିଲା ପରେ କେତେ ପିଲା ପାସ୍ ହେବେ? ଏତେ ପିଲା ପାସ୍ ହେଲା ପରେ କ'ଣ ସମସ୍ତଙ୍କୁ ସିଟ୍ ଯୋଗାଇବା କ'ଣ ପସିବୁଲ୍ ହେବ? ତ ଇଏ ହେଉଛି ଗୋଟେ ଚିନ୍ତାର ବିଷୟ, ବୁଝିପାରିଲ? ତ ସେଥିପାଇଁ ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ ମାର୍କ ରଖିଛନ୍ତି କିଛି ଅସୁବିଧା ନାହିଁ, ତାଙ୍କର ତ ଆରାମସେ ଭଲ ଭଲ କଲେଜରେ ହେଇଯିବ। କିନ୍ତୁ ଅସୁବିଧାର ବିଷୟ ସେଇମାନଙ୍କ ପାଇଁ ଯେଉଁମାନଙ୍କର ମାର୍କ କମ୍ ଅଛି। ହେଲେ ସେମାନେ ପାସ୍ ସିନା ହେଇଯାଇଛନ୍ତି, କିନ୍ତୁ ମାର୍କଟି କମ୍ ଅଛି, ତ ତାଙ୍କ ପାଇଁ ଟିକେ ସିଟ୍ ମିଳିବା ବହୁତ ଅସୁବିଧା ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଭିଡ଼ିଓରେ ଆମେ ଏଇ ଟପିକ୍ଟିକୁ ତୁମକୁ ଡେସ୍କ୍ରାଇବ୍ କରିବାକୁ ଚାହୁଁଥିଲୁ କି ଇନଫର୍ମେସନ୍ଟି ସମସ୍ତେ ଜାଣିପାରନ୍ତୁ, ହେଲା। ନେକ୍ସଟ କଥା ରହିଲା, ଏବେ ଯେଉଁମାନେ ତୁମ ଦଶମ ଶ୍ରେଣୀ ପାସ୍ ହେଇଗଲେ, ସେମାନଙ୍କ ପାଇଁ ଆମ ଚ୍ୟାନେଲରେ ତୁମର କ'ଣ ଅନଲାଇନ୍ ପାଠ ପଢ଼ାପଢ଼ି ଚାଲୁଛି। କାହିଁକି ଦେଖ ଷ୍ଟୁଡେଣ୍ଟ, ଏବେ ତୁମମାନେ ସମସ୍ତେ ଜାଣିଥିବ, ଯେହେତୁ ସବୁଆଡ଼େ ଲକଡାଉନ୍ ଅଛି, ତୁମର ଅଫଲାଇନ୍ ପାଠ ପଢ଼ାପଢ଼ି ବନ୍ଦ ଅଛି। ସ୍କୁଲ ହେଉ, ଟ୍ୟୁସନ୍ ହେଉ, କୋଚିଂ ସେଣ୍ଟର ସବୁ କିଛି ବନ୍ଦ ଅଛି। ଏବେ ତୁମକୁ କ'ଣ ସମ୍ପୂର୍ଣ୍ଣ ରୂପେ ପାଠପଢ଼ା ପାଇଁ ଅନଲାଇନ୍ ଉପରେ ନିର୍ଭର କରିବାକୁ ପଡ଼ିବ। ତ ଆମ ଚ୍ୟାନେଲ୍ ଇମ୍ପିରିଆଲ୍ ଇନଷ୍ଟିଚ୍ୟୁଟ୍ ତୁମର +2, ଡିପ୍ଲୋମା ସବୁ, +2 ସାଇନ୍ସ, ଡିପ୍ଲୋମା ସବୁ କିଛି ପାଠ ପଢ଼ାପଢ଼ି ଚାଲିଛି। ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ାପଢ଼ି ଆଗକୁ ବଢ଼ାଇବା ପାଇଁ, ତ ଆମ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ତ ତୁମକୁ ଏଇ ଚ୍ୟାନେଲ୍ରେ +2ର ମ୍ୟାଥ୍ସ, +2 ଫିଜିକ୍ସ, କେମିଷ୍ଟ୍ରି, ତୁମର ITIର, ITI, ଡିପ୍ଲୋମାର ପେପର୍ ସବୁ ପଢ଼ା ହେବ। ତ ତୁମକୁ ଆଉ କିଛି ଅସୁବିଧା ହେବ ନାହିଁ। ତ thank you for watching, student.